ସୁନ୍ଦର ଗପ। ତାର ନାଁ ହଉଛି କୁମ୍ଭୀର ଆଉ ମାଙ୍କଡ଼।
କୁମ୍ଭୀର ମାଙ୍କଡ଼।
ତମେମାନେ ଶୁଣିଛ ଆଗରୁ? କୁମ୍ଭୀରକୁ ଦେଖିଛ? କୁମ୍ଭୀର କୋଉଠି ରୁହେ?
ପାଣିରେ।
ପାଣିରେ ରୁହେ। ମାଙ୍କଡ଼ କୋଉଠି ରହେ? ମାଙ୍କଡ଼ କୋଉଠି ରୁହେ?
ଗଛରେ।
ଗଛ ଉପରେ। ଗଛର ଡାଳକୁ ଏ ଡାଳରୁ ସେ ଡାଳକୁ, ସେ ଡାଳରୁ ଏ ଡାଳକୁ ଡେଇଁ ଡେଇଁକିରି ତାର ଖାଦ୍ୟ ଖାଏ। ଆଉ ହେଲା, ଦେଖ, ଗୋଟେ ନଈଟେ ଥିଲା।
ଖାଦ୍ୟ ଖାଏ।
କଣ ଥିଲା?
ନଈ
ନଈ ଥିଲା। ନଈ ଭିତରେ କିଏ ଥିବ?
କୁମ୍ଭୀର।
କୁମ୍ଭୀର ଥିବ। ଆଉ ତା ପାଖରେ ଗୋଟେ ଜାମୁକୋଳି ଗଛ ଥିଲା। କଣ ଥିଲା?
ଜାମୁକୋଳି ଗଛ।
ଜାମୁକୋଳି ଗଛ। ସେ ଗଛ ଦେହରେ କିଏ ଥିବ?
ମାଙ୍କଡ଼।
ମାଙ୍କଡ଼ ଥିବ। ସେ କଣ ଖାଉଥିବ?
ଜାମୁକୋଳି।
ଜାମୁକୋଳି ଖାଉଥିବ। ଥରେ କଣ ହେଇଛି, କୁମ୍ଭୀର ସେଇଠୁ ଶୁଣୁ, କୁମ୍ଭୀର ଆସିଲା ମାଙ୍କଡ଼ ସାଙ୍ଗରେ ସାଙ୍ଗ ହବ ବୋଲି। ହେଲା, ସାଙ୍ଗ ହେଲା। କହିଲା, ମାଙ୍କଡ଼ ଭାଇ, ତୋର ମୋର ଏଥର ସଙ୍ଗାତ ବସିଯିବା, ସାଙ୍ଗ ହେଇଯିବା। ହେଲା, ଯାହା କରିବା ସୁଖ ଦୁଃଖ ସବୁ ତୋ ସାଙ୍ଗରେ ମୁଁ ସେୟାର କରିବି। ଆଉ ଏହା କହିଲା। ମାଙ୍କଡ଼ ସେଇଠୁ ରାଜି ହେଇଗଲା। ମାଙ୍କଡ଼ କହିଲା, ଠିକ ଅଛି, ଆଜିଠାରୁ ତୋର ମୋର ସାଙ୍ଗ।
ସାଙ୍ଗ।
ତୋର ମୋର କଣ ସାଙ୍ଗ।
ସାଙ୍ଗ।
ସାଙ୍ଗ ହେଇଗଲେ। ସେଇଠୁ ମାଙ୍କଡ଼ ଯାହା ଖାଏ, ଯୋଉ ଜାମୁକୋଳି ଖାଏ ଗଛରୁ ତୋଳିକି, ସିଏ ଗୋଟେ ଗୋଟେ ଖାଉଥିବ, ଇଆଡ଼େ ପାଣି ଭିତରକୁ କୁମ୍ଭୀର ପାଖକୁ ଗୋଟେ ଗୋଟେ ପକଉଥିବ। ହେଲା, କୁମ୍ଭୀର ବି ଖାଉଥିବ। କୁମ୍ଭୀରକୁ ଭାରି ବଢିଆ ଲାଗେ ଆଉ ଜାମୁକୋଳି। ଆଉ ସେ ସେଇଠୁ ମାଙ୍କଡ଼କୁ କହିବ, ଆଉ ସାଙ୍ଗ, ମୋ ପାଇଁ ଆଉ କିଛି ଟିକେ ଆଉ ଏକ୍ସଟ୍ରା କୋଳି ରଖିଦିଅ ତୋଳିକି, ମୁଁ ମୋ ସ୍ତ୍ରୀ ପାଇଁ ନେଇକି ଯିବି। ମୋ ସ୍ତ୍ରୀ ଅଛି ପାଣି ଭିତରେ, ହଁ, ମୁଁ ତା ପାଇଁ ନେଇକି ଯିବି। ହେଲା, ସେ ସେଇଠୁ ମାଙ୍କଡ଼ ସେଇଠୁ ଆଣିକିରି ଆହୁରି କୋଳି ଆଣିକିରି ଦେଲା ତାକୁ। କାହାକୁ? କୁମ୍ଭୀରକୁ ଦେଲା। ସେ ସେଇଠୁ ନେଇକି ଗଲା ତା ସ୍ତ୍ରୀ ପାଇଁ। ଆଉ ତ ସିଏ କହିଲା, ଖାଇ ଖାଇକିରି ଯେତେବେଳେ ତା ସ୍ତ୍ରୀ ଖାଇଲା, କାହାକୁ? ଜାମୁକୋଳିକୁ, ତାକୁ ଭାରି ମିଠା ଲାଗିଲା, ଟେଷ୍ଟି ଲାଗିଲା ପୁରା। ସେ କହିଲା, ଯଦି ଜାମୁକୋଳିଟା ଏତେ ଟେଷ୍ଟି, ଏତେ ମିଠା, ତାହେଲେ ତାକୁ ତ ଖାଉଛି ଡେଲି, ଡେଲି ଡେଲି ମାଙ୍କଡ଼ ଖାଉଛି ନାଇଁ କି, ତାହେଲେ ତା ବ୍ଲଡଟା ଆଉ ତାର ମାଂସଟା ଆଉ ତାର କଲିଜାଟା ସେଗୁଡ଼ା ବି ଟେଷ୍ଟି ହେଇଥିବ ନାଇଁ କି?
ମାଙ୍କଡ଼ ଖାଇଲେ ବହୁତ ଭଲ। ବହୁତ ଭଲ ଲାଗିବ। ହଁ, ମୁଁ ଶୁଣିଛି ମୁଁ ଶୁଣିଛି।
ହୁଁ। ତ ସିଏ କହିଲା, ଯଦି ମାଙ୍କଡ଼ାକୁ ଡେଲି ଡେଲି ଖାଉଛି, ତାହେଲେ ତା କଲିଜାଟା ଭାରି ଟେଷ୍ଟି ହେଇଥିବ।
ମିଠା ଲାଗୁଥିବ।
ତମେ ଗୋଟେ କାମ କର, ତା ସ୍ୱାମୀ କହିଲା, ହଁ, ତମେ ଗୋଟେ କାମ କର, ସେ ମାଙ୍କଡ଼କୁ କେମିତି ଭୁଲେଇ ଭାଲେଇକିରି ଆଣ, ତାକୁ ଆମେ ରାନ୍ଧିକିରି ମାରିକି ଖାଇବା।
ସେ ମାଙ୍କଡ଼ କହିଥିବ, ତାପରେ ତାକୁ ଆଣିଥିବ କୁମ୍ଭୀର ତା
ହଉ, ମୁଁ କହିଦଉଛି। ତାପରେ ସେଇଠୁ ମାଙ୍କଡ଼, କୁମ୍ଭୀର ସେଇଠୁ, ହଁ, ପାଟି କରନା, କୁମ୍ଭୀର ସେଇଠୁ ଯିବ ଗଛ ପାଖକୁ, ପୁଣି ଯିବ। ଗଲା ବେଳକୁ ସେଇଠୁ ମାଙ୍କଡ଼କୁ କହିବ, ଆଉ ସାଙ୍ଗ, ମୋ ସ୍ତ୍ରୀ ଆଜି ତମ ପାଇଁ ରାନ୍ଧିଛି, ଆମ ଘରେ ତମ ପାଇଁ ରନ୍ଧା ହେଇଛି, ତମକୁ ନିମନ୍ତ୍ରଣ କରିଛି ମୋ ସ୍ତ୍ରୀ, ଇନଭାଇଟ୍ କରିଛି, ଆମ ଘରକୁ ତମେ ଆଜି ଯିବ। ସେ ସେଇଠୁ ମାଙ୍କଡ଼ କହିଲା, ମୁଁ ତ ଯାଇପାରିବିନି, ମୁଁ ତ ପାଣିରେ ପହଁରି ପାରିବିନି। କୁମ୍ଭୀର ସେଇଠୁ କହିଲା, ତମେ କାହିଁ ଡର ଭୟ କରୁଛ? ମୋ ପିଠି ଉପରେ ତମେ ବସି ପଡ଼ିବ, ମୁଁ ତମକୁ ପହଁରେଇ ପହଁରେଇ ନେଇଯିବି। ହେଲା, ସେଇଠୁ ମାଙ୍କଡ଼ ସେଇଠୁ ସେୟା କଲା। ଆଉ ଜାମୁକୋଳି ଦିଟା ତୋଳିଲା, ଯେହେତୁ ବନ୍ଧୁ ଘରକୁ ଯିବ, ପୁଣି ତାର କଣ ନେଇକି ଯିବ ନା। ଆଉ ସେଇଠୁ ନେଇକି ଗଲା, ଜାମୁକୋଳି ପୁଳାଏ ତୋଳିଲା, କୁମ୍ଭୀର ପିଠିକି ସେଇଠୁ ଡେଇଁ ପଡ଼ିଲା। କୁମ୍ଭୀର ସେଇଠୁ ଗଲା ପହଁରି ପହଁରିକି। କୁମ୍ଭୀର ଯେତେବେଳେ ପହଁରି ପହଁରି ଯାଉଛି, ମଝି ହେଇଗଲାଣି ପୁରା। କଣ ହେଇଗଲାଣି? ମଝି ହେଇଗଲାଣି। କଣ ହେଇଗଲାଣି?
ମଝି।
ମଝି ହେଇଗଲାଣି, ନଈ ମଝି ହେଇଗଲାଣି। ଠିକ ସେତିକି ବେଳେ କୁମ୍ଭୀର ସେଇଠୁ କହିଲା, ଆଉ ସାଙ୍ଗ, ଆଉ ତମେ ଜାଣିଛ ମୋ ସ୍ତ୍ରୀ, ପାଟି କରନା ବାବା, ମୁଁ କହିସାରେ ତାପରେ କହିବି। କହିଲା, ଆଉ ତମେ ଜାଣିଛ ମୋ ସ୍ତ୍ରୀ ତମକୁ ରାନ୍ଧିକି ଖାଇବ। ମୋ ସ୍ତ୍ରୀ କହିଲା, ତମେ ଜାମୁକୋଳି ସବୁଦିନ ଖାଉଛ, ସେଥିପାଇଁ ତମ କଲିଜା ବି କଣ ହେଇଥିବ? ତମ କଲିଜା ଟେଷ୍ଟି ହେଇଥିବ, ମିଠା ଲାଗୁଥିବ।
ମିଠା।
ସେଥିପାଇଁ ମୋ ସ୍ତ୍ରୀ କହିଛି ତମକୁ ସେ ମାରିକି ଖାଇବ।
ମୁଁ ମାରି ଖାଇ
ସେଇଠୁ ମାଙ୍କଡ଼ର ଅକଲ ଗୁଡୁମ। ଆଉ ମାଙ୍କଡ଼ କହିଲା, ମୁଁ ଏଇନା କେମିତି କଣ କରିବି? ମୁଁ କେମିତି ବଞ୍ଚିବି? ମୋ ଜୀବନକୁ କେମିତି ବଞ୍ଚେଇବି? କାହାଠାରୁ?
କୁମ୍ଭୀର
କୁମ୍ଭୀର ଠାରୁ। ହେଲା କି? ଏଇଆ ଭାବିକିରି ସେଇଠୁ ମାଙ୍କଡ଼ କହିଲା, ଆରେ ସାଙ୍ଗ, ତମେ ମତେ ଆଗରୁ ଟିକେ କହିଥାନ୍ତ ନା ଆଉ, ମୁଁ ବା ମୋ କଲିଜାଟା ଗଛରେ ଛାଡ଼ି ଦେଇକି ଆଇଛି।
କଲିଜାଟା ଗଛ
ମୁଁ କଣ ଆଣିକି ଆଇଛି? ମୋ କଲିଜାଟା କୋଉଠି ଛାଡ଼ିଛି?
ଗଛରେ।
ଗଛରେ ଛାଡ଼ିକି ଆସିଛି। ମନ ଦେଇ ଶୁଣ, କୋଶ୍ଚିନ୍ ପଚାରିବି। ହଁ,